108 ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ, ଜଣେ ରୋଗୀ ମୃତ, ୫ ଜଣ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ବାଲେଶ୍ୱର ମେଡିକାଲରେ ଭର୍ତ୍ତି କରାଯାଇଛି। ବାଲେଶ୍ୱର ଜିଲ୍ଲା NH 60 ଗେମନପୋଲ ଉପରେ ଏହି ଦୁର୍ଘଟଣା ହୋଇଛି। ମୃତକ ରୋଗୀ ହେଲେ ଶାନ୍ତିଲତା ମିତ୍ର। କମର୍ଥାରୁ ରୋଗୀ ନେଇ ଆମ୍ବୁଲାନ୍ସଟି ବାଲେଶ୍ୱର ମେଡିକାଲକୁ ଆସୁଥିବା ବେଳେ ଦୁର୍ଘଟଣା ହୋଇଥିଲା। ସେପଟେ ଉଦଳା ବାରିପଦା ରାସ୍ତାର ପଥରା ଛକ ରାସ୍ତା କଡ଼କୁ ଓଲଟିଲା 108 ଆମ୍ବୁଲାନ୍ସ। ଫାର୍ମାସିଷ୍ଟ ଆହତ, ରୋଗୀ ନେବା ପାଇଁ ଖୁଣ୍ଟାରୁ ଉଦଳା ଆସୁଥିଲା 108 ଆମ୍ବୁଲାନ୍ସ। ବାଲେଶ୍ୱରରେ 108 ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ ହୋଇଛି। ଜଣେ ରୋଗୀ ଘଟଣାସ୍ଥଳରେ ମୃତ୍ୟୁବରଣ କରିଛନ୍ତି, ୫ ଜଣ ଗୁରୁତର ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ବ୍ରହ୍ମନାଥ ରଥ। ବ୍ରହ୍ମ, କେତେବେଳେ ଏବଂ କିଭଳି ଭାବରେ 108 ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ ହୋଇଛି?
ମଧୁ, ମୁଖ୍ୟତଃ ବାଲିଆପାଳ ହାସିମପୁରରୁ ରାଜେଶ ଗିରି ନାମକ ଜଣେ, ରାଜେଶ ମିତ ନାମକ ଜଣେ ବ୍ୟକ୍ତି, ତାଙ୍କର ହାର୍ଟ ଛାତି ଯନ୍ତ୍ରଣା ହେଲା, ତାକୁ ନେଇକି ଆଜି ସକାଳ 4ଟା 4:30 ବେଳେ ସେମାନେ ବାଲେଶ୍ୱର ଆସୁଥିଲେ। ବାଲେଶ୍ୱର 60 ନମ୍ବର ଜାତୀୟ ରାଜପଥର ବାଲେଶ୍ୱର ଅଭିମୁଖେ ଆସିବା ସମୟରେ ଯୋଉ ଅଛି ହଳଦୀପଦା ଫାଣ୍ଡି ନିକଟରେ ଥିବା ଗେମନ ପୋଲ ପାଖରେ ଏ ଦୁର୍ଘଟଣା ଘଟିଛି। ମୁଖ୍ୟତଃ ତା ପୂର୍ବରୁ ଗୋଟେ ଟ୍ରକ୍ ପଛରେ ଆଉ ଗୋଟେ ଟ୍ରକ୍ ବାଡେଇ ଯାଇଥିଲା, ଆକ୍ସିଡେଣ୍ଟ ହେଇଥିଲା। ସେଇ ଦୁର୍ଘଟଣାଗ୍ରସ୍ତ ଟ୍ରକ୍ ପଛରେ ଏଇ 108 ଆମ୍ବୁଲାନ୍ସ ବାଡେଇ ଯାଇଥିଲା, ଯାହାଫଳରେ ସମ୍ମୁଖରେ ବସିଥିବା ଡ୍ରାଇଭର, ତାର ହେଲ୍ପର ଏବଂ ଆଉ ଜଣେ ସ୍ତ୍ରୀ ଲୋକ, ଯୋଉ ସ୍ତ୍ରୀ ଲୋକ ଶାନ୍ତିଲତା ମିତ, ଆଉ ଆହୁରି ଜଣେ ଥିଲେ ତାଙ୍କର ଯୋଉ ଯିଏ ହେଲେ କି ଆମର ଫାର୍ମାସିଷ୍ଟ, ଏ 4 ଜଣ ଗୁରୁତର ଭାବରେ ଆହତ ହେଇଥିଲେ। ଏମାନଙ୍କ ଭିତରୁ ଶାନ୍ତିଲତା ମିତ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ। ଆଉ ଶଶିକାନ୍ତ ମହାନ୍ତ ଯିଏ ଡ୍ରାଇଭର ଏବଂ ବିଶ୍ୱଜିତ ମିଶ୍ର ହେଲ୍ପର, ଏମାନେ ଗୁରୁତର ଭାବରେ ଆହତ ହେଇଥିଲେ। ଏମାନଙ୍କୁ ବାଲେଶ୍ୱର ଅଣାଯାଇଥିଲା ପ୍ରଥମେ, ପରେ ତାଙ୍କୁ କଟକ ରେଫର କରିଦିଆଯାଇଛି। ବର୍ତ୍ତମାନ ବାଲେଶ୍ୱରରେ ରାଜୀବ ଲୋଚନ ମହାନ୍ତି ଯିଏକି ଫାର୍ମାସିଷ୍ଟ, ଆଉ ଯଶୋବନ୍ତ ଚକ୍ରବର୍ତ୍ତୀ, ଆଉ ରାଜେଶ ମିତଙ୍କ ସ୍ତ୍ରୀ ସୁନୀତା ମିତ ଏବଂ ରାଜେଶ ମିତ, ଏମାନେ ବର୍ତ୍ତମାନ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟ ରହି ଚିକିତ୍ସାଧୀନ ଅଛନ୍ତି। ମଧୁ।
ଓକେ, ବହୁତ ବହୁତ ଧନ୍ୟବାଦ। ବ୍ରହ୍ମନାଥ ରଥ ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ 108 ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ ହୋଇଛି ଆଜି ସକାଳେ। ଘଟଣାସ୍ଥଳରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି, ୫ ଜଣ ଡ୍ରାଇଭର ସମେତ ୫ ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ସମସ୍ତଙ୍କୁ ବାଲେଶ୍ୱର ମେଡିକାଲରେ ଭର୍ତ୍ତି କରାଯାଇଛି। ବାଲେଶ୍ୱର ଜିଲ୍ଲା NH 60 ଗେମନପୋଲ ଉପରେ ଏହି ଦୁର୍ଘଟଣା ହୋଇଛି। ପୂର୍ବରୁ ଦୁଇଟି ଟ୍ରକ୍ ମୁହାଁମୁହିଁ ପିଟି ହେଇଥିଲେ ଏବଂ ସେହି ଦୁଇଟି ଟ୍ରକ୍ ରାସ୍ତାକଡ଼ରେ ଥିବା ସମୟରେ ଆମ୍ବୁଲାନ୍ସଟି ଯାଇ ସେହି ଟ୍ରକ୍କୁ ଧକ୍କା ଦେଇଥିଲା, ଯାହାଫଳରେ କି ଏହି ଦୁର୍ଘଟଣା ଘଟିଛି।